ଓଡ଼ିଶାର ଦେବଗଡ଼ ଜିଲ୍ଲା, ଯାହାକି ଗଣେଶ ପୂଜା ପାଇଁ ପ୍ରସିଦ୍ଧ। ଏ ବର୍ଷ ଭାରି ଧୁମଧାମରେ ଗଣେଶ ପୂଜା ପାଳନ କରାଯାଇଛି। ଆପଣମାନଙ୍କୁ ମୁଁ ପୂଜାର ଆରମ୍ଭଠୁ ଧରି ଭସାଣି ଶେଷ ପର୍ଯ୍ୟନ୍ତ ସବୁ ଭିଡ଼ିଓ ମୁଁ ଦେଖେଇବି। 1949 ମସିହାରୁ ଏ ପର୍ଯ୍ୟନ୍ତ ଗଣେଶ ପୂଜା ଭାରି ଧୁମଧାମରେ ପାଳନ ହୋଇ ଚାଲି ଆସିଛି। ଏ ବର୍ଷ ଗଣେଶ ପୂଜାକୁ 75 ବର୍ଷରେ ପୂର୍ତ୍ତି ହେଇଛି। ଆସନ୍ତୁ ଆମେ ଗଣେଶ ପୂଜାର ସବୁ ଭିଡ଼ିଓ ଦେଖିବା। ମୁଁ ଆପଣଙ୍କ ଶିବାଶିଷ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପୂଜା ଆରମ୍ଭରୁ ଶେଷ ଯାଏଁ ବହୁତ ଭିଡ଼ ଜମିଥିଲା। ଆପଣମାନେ ଦେଖିପାରୁଥିବେ, ଶ୍ରୀ ଗଣେଶଙ୍କ ପୂଜା ସହିତ ସବୁ ଦେବାଦେବୀଙ୍କର ବି ପ୍ରତିମୂର୍ତ୍ତିମାନଙ୍କୁ ପୂଜା କରାଯାଏ ଏହି ମଣ୍ଡପରେ। ଗଣେଶ ପୂଜାର ଏହି ମଞ୍ଚ ଉପରେ ଜମିଥିଲା କଂସ ମହାରାଜଙ୍କ ଦରବାର। ଏହି ଦରବାରରେ ଯାହା ବି କୁହାଯାଏ, ଅକ୍ଷରେ ଅକ୍ଷରେ ପାଳନ କରୁଥିଲେ ଦର୍ଶକମାନେ ଏବଂ ଗଣେଶ ପୂଜାରେ ଆସିଥିବା ସବୁ ଉଠା ଦୋକାନୀ ଓ ବଣିକ ସଂଘମାନେ ଓ ନିୟମକାନୁନ। ଗଣେଶ ପୂଜାରେ ଆସିଥିବା ମୀନା ବଜାରରେ ଲୋକମାନଙ୍କ ଅସଂଖ୍ୟ ଭିଡ଼।
ଅନିଲ ଯିବ ନା?
ଗଣେଶ ପୂଜା ମଞ୍ଚ ଉପରେ ଦର୍ଶକଙ୍କ ମନ କିଣିନେଲେ ସମ୍ବଲପୁରୀ ସିଙ୍ଗର ରୁଙ୍କୁ ସୁନା। ସଙ୍ଗୀତ ତାଳ ତାଳରେ ନାଚିଲେ ଦର୍ଶକମାନେ। ରୁକୁ ସୁନାଙ୍କର ସମ୍ବଲପୁରୀ ସଙ୍ଗୀତର ତାଳେ ତାଳେ ନାଚି ଉଠିଲେ ସମସ୍ତ କର୍ମକର୍ତ୍ତା ଓ ଗଣେଶ ପୂଜାର ସଦସ୍ୟମାନେ। ଗଣେଶ ପୂଜାର ସବୁଦିନ ସନ୍ଧ୍ୟାରେ ଚାଲିଥିଲା କଂସ ଦରବାର। ଲୋକମାନଙ୍କ ଭିଡ଼, ଜିନିଷର କିଣାବିକାରେ ଖୁବ୍ ଜମୁଥିଲା ମୀନା ବଜାର।
ଦେବଗଡ଼ ଅଞ୍ଚଳର এই ଗଣେଶ ପୂଜାକୁ ଆଉ ଟିକେ ସରସ ସୁନ୍ଦର କରିପାରିଛି। ଏଣୁ ପ୍ରଭୁ ଗଜାନନଙ୍କ ପାଖରେ ପ୍ରାର୍ଥନା କରିବି ଏବଂ ସମସ୍ତ ଅଞ୍ଚଳରୁ ଆସିଥିବା ମୋର ସମସ୍ତ ଗୁରୁଜନ ମଣ୍ଡଳୀ, ମା ମାଉସୀ, ଛୋଟ ଛୋଟ ଭାଇ ଭଉଣୀ, ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ମୁଁ ମୋର ଶୁଭେଚ୍ଛା ସହିତ ପ୍ରଣାମ।
କରେ ତାହେଲେ ମହାରାଜ, ତାର ଶିରଚ୍ଛେଦନ ହେବ ଏହି ରାଜଦରବାରେ। ସମସ୍ତଙ୍କ ନିବେଦନ, ସମସ୍ତଙ୍କ ତାର ଆଦେଶ ଆପଣମାନେ ମାନିବେ ଟିକେ। ବହୁତ ବହୁତ ଧନ୍ୟବାଦ।
ଆଜି ହେଉଛି ଭସାଣି ଦିନ। ଶ୍ରୀ ଗଣେଶଙ୍କୁ ତାଙ୍କର ଆସ୍ଥାନରୁ ବାହାରକୁ ଅଣାଯାଇ ଗାଡ଼ିରେ ରଖାଯିବ ଓ ଏହା ସହିତ ନଗର ପରିକ୍ରମା କରିବେ ଶ୍ରୀ ଗଣେଶ। ଶ୍ରୀ ଗଣେଶଙ୍କୁ ଗାଡ଼ିରେ ଚଢ଼ିବା ସମୟରେ କାନ୍ଦୁଛନ୍ତି ମେଘ, କାନ୍ଦୁଛନ୍ତି ସବୁ ଭକ୍ତବୃନ୍ଦ। ନଗର ପରିକ୍ରମାରେ ଆଗରେ ଆଗରେ ହାତୀ ଉପରେ ବସିଛନ୍ତି କଂସ ମହାରାଜ। ରଙ୍ଗୀନ ଆଲୋକରେ ଝଲସି ଉଠୁଛି ଦେବଗଡ଼ ପ୍ରସିଦ୍ଧ ଗଣେଶ ପୂଜାର ଭସାଣି ଯାତ୍ରା। ହଜାର ହଜାର ଭକ୍ତଙ୍କ ଜନସମୁଦ୍ର ଦେଖିବାକୁ ମିଳିଥିଲା ଏହି ଭସାଣି ଯାତ୍ରାରେ। ଝରି ପଡ଼ୁଥିଲା ଆଖିରେ ଲୁହ, ହାତ ଯୋଡ଼ି ଭଗବାନଙ୍କୁ ଶେଷ ଦର୍ଶନ କରୁଥିଲେ।
शिव शंभू शिव शंकर, तेरा नशा है चढ़ा बस हम पर, लेके नाम भोले का हूँ निहाल, मन में ना है कोई ख्याल, भोले में मैं मगन हूँ वो जानता है सब।
ସିଧାସଳଖ ଆପଣମାନେ ଦେଖିପାରୁଥିବେ, ବାଉଣ୍ଡ୍ରି ସେ ପାଖରେ ଶହ ଶହ ଭକ୍ତ ଛିଡ଼ା ହେଇଛନ୍ତି।
ଅବସ୍ଥାଟା ହେଇଥିଲା, ମୋର ଡର ଲାଗିଲା, ଆଉ ଚାକିରି ନାଇଁ ସବୁ ଭିତରେ ଗୋଡ଼ ଗଲା, ମୁଁ ତ ଶୁଣିଗଲି।
ହେଇଗଲା।
ହେଇଯାଉ ଦେଖି ଆଣିଲି।
ରସି ନା ବାନ୍ଧିଥିଲେ ମତେ କାଟିଦେବେ।
ସାଙ୍ଗମାନେ, ଦେବଗଡ଼ ଜିଲ୍ଲାର ପ୍ରସିଦ୍ଧ ଗଣେଶ ପୂଜାର ଭସାଣି ଯାତ୍ରା ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବା ଭୁଲିବେ ନାହିଁ। ମୁଁ ଆପଣଙ୍କର ପ୍ରିୟ ଶିବାଶିଷ।
ଏ ଉମାକା, ଉମାକା, ଏ ବାବୁ ମାନେ। ଦଉନି ଲାଇଟ୍ ନାଇଁ ନାଇଁ ନାଇଁ, ମୁଁ ଦଉନି ଲାଇଟ୍।
ଗଣପତି ବାପ୍ପା ମଙ୍ଗଳ ମୂର୍ତ୍ତି, ଜୟ ଶ୍ରୀ ଗଣେଶ, ଜୟ ଶ୍ରୀ ଗଣେଶ।
ମୁଇଁ କେତେ ସାଇଜରେ କ୍ୟାମେରାଟା ରଖିଥିଲି, ଅନ୍ ନାଇଁ କଲି, ମୋର ଆଖି ଏକା।